ଚିନ୍ତା କରିବା, ଯୋଜନା କରିବା ଏବଂ ଉଚ୍ଚ ଆଶା ରଖିବା, ବଡ଼ ସ୍ୱପ୍ନ ଦେଖିବା, ତାହେଲେ ନିଶ୍ଚିତ ଭାବରେ ହେଇପାରିବା। ଆପଣମାନେ ଦେଖନ୍ତୁ, ମୁଁ ମଧ୍ୟ ଏମିତି ଦିନେ ଉଚ୍ଚ ଆଶା ରଖିଥିଲି, କିନ୍ତୁ ମୁଁ ଭାବୁଥିଲି ଯେ କେବେ ମୁଁ ଗୋଟେ ଆଜି ଏ ସ୍ତରକୁ ପହଞ୍ଚି ପାରିବି ବୋଲି ମୁଁ ଭାବିନଥିଲି। କିନ୍ତୁ ନିଜ କର୍ମ କରିବା ଦ୍ୱାରା ଆଜି ସାଧାରଣ ଜଣେ ମୋହନ ମାଝୀରୁ ମୁଁ ଆପଣଙ୍କର ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଥିଲି, ଶିଶୁ ମନ୍ଦିରର ମୁଁ ଗୁରୁଜୀ ଥିଲି ଏବଂ ତାହା ମଧ୍ୟ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ଭଳି ଏକ ଛୋଟ ଅଞ୍ଚଳରେ ଶିକ୍ଷକତା କରିବା ଦ୍ୱାରା ଗୋଟିଏ ମନ ଭିତରେ ଗୋଟିଏ ବହୁତ ସ୍ୱପ୍ନ ଆସିଲା ଯେ କିଭଳି ଭାବରେ ସମାଜକୁ ସୁଧାର ଦେଇପାରିବ, ପିଲାମାନଙ୍କୁ ଉତ୍ତମ ପିଲା ହିସାବରେ ନିର୍ମାଣ କରାଯାଇପାରିବ। ସେଥିପାଇଁ ଯୋଜନା ଦରକାର, ସେଥିପାଇଁ ଅର୍ଥ ଦରକାର, ସେଥିପାଇଁ ଇଚ୍ଛାଶକ୍ତି ଦରକାର। ଇଏ ସମସ୍ତ କଥାକୁ ସାକାର କରିବା ପାଇଁ ହେଲେ ରାଜନୀତିକୁ ମଧ୍ୟ ଆସିବା ପାଇଁ ପଡ଼ିବ। ରାଜନୀତି ଯଦି ନ ଆସିପାରିବା, ତାହେଲେ ସେ ଇଚ୍ଛାକୁ ମଧ୍ୟ ତିଆରି କରାଯାଇପାରିବ ନାହିଁ ଏବଂ ଆମେ ତାକୁ ସାକାର ମଧ୍ୟ କରିପାରିବା ନାହିଁ। ମୁଁ ଆଜି ସେଥିପାଇଁ ଭାବୁଛି, ବୋଧ ହୁଏ ବିଗତ ଦିନରେ ପିଲା ଥିଲାବେଳେ ଯେତେବେଳେ ମୁଁ ପଚାରୁଥିଲି ଏଇଠି ଆପଣମାନଙ୍କୁ, ପିଲାମାନଙ୍କୁ, ତମକୁ ଯେ ବଡ଼ ହେଲେ ତୁମେ କ'ଣ ହବ ନା ଡାକ୍ତର, ଇଞ୍ଜିନିୟର ହବ କି ବଡ଼ ବିଡ଼ିଓ ଏବଂ ଆଇଏଏସ୍ ଅଫିସର ହବ ବୋଲି ତମେ କହୁଥିଲ। କିନ୍ତୁ ତମେ କେତେବେଳେ ହେଲେ ଶିକ୍ଷକ ବି ହେଉଥିଲ ହେବ ବୋଲି କହୁଛ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ କେହି ଜଣେ ହେଲେ ବି ତମମାନଙ୍କ ଭିତରୁ, ଆଜି ନୁହଁ, ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଯଦି ଶିକ୍ଷକମାନେ ପଚାରିଥିବେ ତମମାନଙ୍କୁ ସେତେବେଳେ ଯେ ତମେ କେତେବେଳେ ନେତା ହେବ କି ବୋଲି, ତାହେଲେ କେହି କେବେ ବି ହଁ ବୋଲି କହିନଥିବ, ନା ବୋଲି କହିଥିବ। ସତ କି ନୁହଁ? କେହି ନେତା ହେବା ପାଇଁ ଚାହାନ୍ତି ନାହିଁ, କାହିଁକିନା ଏଇଟା ଭଲ ସଂସ୍ଥା ନୁହଁ, ଏଇଟା ଭଲ ବିଭାଗ ନୁହେଁ। ଯେତେବେଳେ ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ଭଲ ଡିଗ୍ରୀ ନେବେ ନାହିଁ, ପ୍ରତିଯୋଗିତାର ଭାଗ ନେଇପାରିବେ ନାହିଁ, ଶେଷରେ ରାଜନୀତି କରିବେ। ତାହେଲେ ରାଜନୀତିଟା ଭଲ ହବ କେମିତି? ଗଣତନ୍ତ୍ର କେମିତି ଭାବେ ନିର୍ମାଣ ହବ? ସେଥିପାଇଁ ମୁଁ ଗୁରୁଜୀ ଥିଲାବେଳେ ଚିନ୍ତା କଲି ଯେ ନା, ଆମକୁ ନେତା ହେବା ପାଇଁ ପଡ଼ିବ, ଆମକୁ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ରାଜନୀତିରେ ରହିକି ଇଚ୍ଛାଶକ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ଗତ ସରକାର ସମୟରେ ଗୋଟିଏ ସରକାର ଗୋଟିଏ ଦଳରେ ନିରନ୍ତର ଭାବରେ 24 ବର୍ଷ ସରକାରରେ ଆସିଲା ପରେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଓଡ଼ିଶାକୁ ନା ବିକାଶର ରାସ୍ତାରେ ଆଗକୁ ନେଇପାରିଲେ, ନା ସମୃଦ୍ଧ ଓଡ଼ିଶା ଗଠନ କରିପାରିଲେ, ନା ନୂଆ ଓଡ଼ିଶା ଗଠନ କରିପାରିଲେ, ନା ଶିକ୍ଷା ବିଭାଗର ଯୋଉ ଆଜି ସ୍ଥିତି ଅଛି, ଦୁର୍ବଳ ଭିତ୍ତିଭୂମି ଅଛି, ସେଇ ଦୁର୍ବଳ ଭିତ୍ତିଭୂମିରେ ଯେତେବେଳେ 5ଟି ରୂପାନ୍ତରଣ ସ୍କୁଲ ପରିକଳ୍ପନା କରାଯାଏ, ଯଦି ତାର ଭିତ୍ତିଭୂମି ବା ଗୋଟିଏ ଘରର ଫାଉଣ୍ଡେସନ ଷ୍ଟ୍ରକ୍ଚର ଭଲ ନ ହେଇଥିବ, ତାହେଲେ ଯେତେବେଳେ ସେ ଘରର ଛାତ ପଡ଼ିବ, ସେ ଛାତ କଣ ରହିବ? ଠିକ ଭିତ୍ତିଭୂମି ନଥିବା, ଛାତ ପଡ଼ିଥିବା ସେଇ ବିଦ୍ୟାଳୟ ବା ସେଇ 5ଟି ସ୍କୁଲ ଭୁଷୁଡ଼ି ପଡ଼ିଲା। ଆଜି ଆଉ ସେ ପରିବେଶ ବିଦ୍ୟାଳୟରେ ନାହିଁ। ଆଜି ସେ ବିଦ୍ୟାଳୟରେ ଆଜି ଭିତ୍ତିଭୂମି ନଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେଥିପାଇଁ ମୁଁ ଆଜି ଫିଡର ସ୍କୁଲ, ଗୋଟିଏ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ, ଗୋଦାବରୀଶ ମିଶ୍ରଙ୍କ ଏକ ବରପୁତ୍ରଙ୍କ ନାମେ ନାମିତ କରିକି ସେଇଠୁ ଆରମ୍ଭ କରିବାର ଗୋଟିଏ ଲମ୍ବା ଦୀର୍ଘମିଆଦୀ ଯୋଜନାକୁ ଆଜି ଆପଣେଇ ନେବା ପାଇଁ ମୁଁ ଆଜି ଯୋଉ ଯୋଜନା କରିଛି, ମୁଁ ଆଶା କରିବି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ର ଯଦି ଥରେ ପରିବର୍ତ୍ତନ କରିଦେବା, ତାହେଲେ ସବୁ ବିଭାଗ ପରିବର୍ତ୍ତନ ହେଇଯିବ, ସାଧୁତା ଆସିବ, ସଚୋଟତା ଆସିବ, ଯୋଜନା ଆସିବ, ଇଚ୍ଛାଶକ୍ତି ଆସିବ ଏବଂ ଓଡ଼ିଶା ଆଗାମୀ ଦିନରେ 2026 ମସିହାରେ ଏକ ସମୃଦ୍ଧ ଓଡ଼ିଶା ହେଇକି ଛିଡ଼ା ହେବ ଏବଂ 2047 ମସିହାରେ ବିକଶିତ ଓଡ଼ିଶା, ସୁନାର ଓଡ଼ିଶା ହେଇକି ଛିଡ଼ା ହେଇପାରିବ। ଏ ପ୍ରକାରର ସ୍ୱପ୍ନ ଦେଖିବା ଆଉ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା ପାରିବା କି ନାହିଁ? ଆମେ ସମସ୍ତେ କୁହନ୍ତୁ ପିଲାମାନେ, ପାରିବା? Yes, we can. କହନ୍ତୁ, Yes, we can. ଆମେ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବା। Yes, we can. ଯଦି ଏ ପ୍ରକାରର ଆମ ଭିତରେ ସ୍ୱପ୍ନ ରହିବ, ଇଚ୍ଛା ଶକ୍ତି ରହିବ, ତାହେଲେ ଆମକୁ କେହି ଅଟକେଇ ପାରିବେ? ମୋ ଇଚ୍ଛା ଶକ୍ତି ଥିଲା, ମୁଁ 5ଟି ସ୍କୁଲ ରୂପାନ୍ତରଣ ସ୍କୁଲ ହେବା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟକୁ ସଶକ୍ତକରଣ କରିବି।
ଆଉ ସେଇଥିପାଇଁ ମୁଁ ଚିନ୍ତା କରି ଯୋଜନା କରିଥିଲି, ସରକାରଙ୍କର ଦାବି କରିଥିଲି, ସରକାର କଲେ ନାହିଁ। ଭଗବାନଙ୍କର ପ୍ରାର୍ଥନା କଲି, ପ୍ରଭୁ ଜଗନ୍ନାଥ ତୁମେ ହିଁ ସହାୟ ହୁଅ। ପ୍ରଭୁ ଜଗନ୍ନାଥ ସହାୟ ହେଲେ, ନୂଆ ସରକାର ଆଣିଲେ, ସେଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରେଇଲେ। ଆଜି ସେ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏଭଳି ଚମତ୍କାରିତା କୋଉଠି ହୁଏ? ମହାପ୍ରଭୁ ଜଗନ୍ନାଥଙ୍କର ଦେଶରେ ହିଁ ଏହା ହୁଏ। ଆଉ ଆମ ଓଡ଼ିଶା ଆଗାମୀ ଦିନରେ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ଏ ସ୍ୱପ୍ନ ଆମର ସାକାର ହେବା ପାଇଁ ଯାଉଛି। ଆଜିର ଏଇ ସୁରଭିର ଏକ କାର୍ଯ୍ୟକ୍ରମର ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜି ଖୁସି ମନାନ୍ତୁ, ଆନନ୍ଦିତ ହୁଅନ୍ତୁ, କିନ୍ତୁ ତା ସହିତ ମଧ୍ୟ ଆମେ ସମସ୍ତେ ସ୍ୱପ୍ନ ଦେଖିବା, ବଡ଼ ସ୍ୱପ୍ନ ଦେଖିବା, ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖିବା, ବିଲ୍ ଗେଟ୍ସ ଭଳିଆ ହେବା ପାଇଁ ଆମେ ଦେଖିବା ଏବଂ ମୁକେଶ ଅମ୍ବାନୀ ପରିବାର ଭଳିଆ ହେବା ପାଇଁ ଆମେ ଦେଖିବା ଏବଂ ଆମେ ମଧ୍ୟ ସଚିନ ତେନ୍ଦୁଲକର ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିବା ଏବଂ ଆମେ ମଧ୍ୟ ଜଣେ ଭଲ ସମାଜସେବୀ ହିସାବରେ ମଧ୍ୟ ପ୍ରତିଷ୍ଠା ହେଇକରି କାଲି ଭାରତ ରତ୍ନ ପୁରସ୍କାର ପାଇବା, କାଲି ପଦ୍ମବିଭୂଷଣ ପୁରସ୍କାର ପାଇବା, କାଲି ପଦ୍ମଶ୍ରୀ ପୁରସ୍କାର ପାଇବା ଭଳିଆ ମଧ୍ୟ ଏଭଳି ଏକ କାମ କରିଥିବା ଆମକୁ ଏ ସମାଜ ସବୁଦିନ ପାଇଁ ମନେ ରଖିବ। ଆଉ ସେଇଥିପାଇଁ ଆଜି ଦେଖନ୍ତୁ, ଆମେ ସେଇ ଓଡ଼ିଶାର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶାର ବରପୁତ୍ର, ତାଙ୍କରି ନାଁରେ ଆଜି ଓଡ଼ିଆ ଅସ୍ମିତାକୁ ଆଜି ଉଜ୍ଜୀବିତ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଏକ ବ୍ୟାପକ ଭାବରେ ବୈପ୍ଳବିକ ଭାବରେ ପରିବର୍ତ୍ତନ କରିବା ପାଇଁ ଏଭଳି ଏକ ଯୋଜନା କରାହେଇଛି।